ଜୟ ଜଗନ୍ନାଥ ସାଙ୍ଗମାନେ।
ଗ୍ୟାସ୍ ପାଇଁ।
କ'ଣ ପାଇଁ?
ଭୋଜି ହବ।
ଆଇଟମ୍ କ'ଣ ହବ?
ଚିକେନ୍।
ଆଉ କ'ଣ? ଭାତ କୋଉଠି ହବ?
ପାଇକାଲି।
ଚୁଲିରେ ହବନି ନା?
ନା, ଗ୍ୟାସ୍ରେ ହବ।
ହଉ, ଏ ଗାଁଟା ଗ୍ୟାସ୍ ଦେଖିବା, ଗ୍ୟାସ୍ ପାଇଁ ଆଇଲେ ଖୋଲିଲେ। କ'ଣ ଆଇଟମ୍ କ'ଣ ହେଉଛି?
ଭାତ, ଚିକେନ୍।
ଆସିଗଲେ ପୁରା ଆରମ୍ଭ ହବ ଫିଷ୍ଟ ଆଜି। ଆଜି କୋଉ ଖୁସିରେ ଫିଷ୍ଟ ହବ? ଫିଷ୍ଟ ଦଉଛି କିଏ?
ମୁଁ ଜାଣିନି।
ଲାଭ ମାରୁଛି ଆଉ।
ଏବେ 180 ଟଙ୍କା, 160 ଟଙ୍କାରେ ଇଏ ହବ, 200 ଟଙ୍କା।
ନା, ତେଲ ପୁଣି ତେଲ ଫେଲା ଫେରାଲା ବା ପତ୍ର ପତ୍ର ନେଇଥାନ୍ତା, ଗୋଟେ ବଣ୍ଡଲ ନେଇଥିଲା।
ନେବେ ଯୋଉ କ'ଣ କହୁଛୁ କହନି, ଫିଷ୍ଟ ହଉଛି ଏଇଠି ବି, ଏଇଠି ଏଇ ପିପୁନା ମୁଁ ଅଛି, ଆଉ ହଉଛି ଚିକେନ ଆଉ ଇଏ ହଉଛି, ଆଉ କ'ଣ କରିବା? ଏଇଠି ବା ତମ ଘର ପାଖରେ କୋଉଠି ହବ?
ପଇସା ଦେ, ଆମେ ଦୁଲିଆ ଦୋକାନ ଅଛୁ, ପଇସା ଦେ, 100 ଟଙ୍କା ପଠା।
ପଇସା ଦେ, ପଠା, ଏଇଠି କରିଦବା। ଆଉ ଦିଲୁଆ ଦୋକାନ ପାଖରେ ସେ ଅଛନ୍ତି ପିଲା ଆମର, କହିଲେ ଆଉ ସଉଦା ଟିକେ ବଢ଼େଇ ଦେଇକି ଆମେ ପଳେଇ ଆସିବୁ। 100 ଟଙ୍କା ଦବୁ ଆଉ କ'ଣ। କ'ଣ କହୁଛୁ କହ। ହଁ, ବ୍ରଏଲର ବା, ଆଉ କ'ଣ? ଆଉ କ'ଣ ଦେଶୀ ନା କୋଉଠୁ ମୁଁ ଆଣିବି ଯାଇ? ଆଉ ତୁ ତ ତୋର କହିକି ତୋର ଗାଣ୍ଡି ଖସେଇ ଯାଇଛୁ କୁଆଡ଼େ, ତୋର ଖୋଜୁଛୁ ତୁ, ଆଉ କ'ଣ ଏଇନା ପଳେଇ ଆଇଲିଣି।
କ'ଣ କହୁଛୁ କହ, କହ, କ'ଣ କହୁଛୁ?
କ'ଣ କହୁଛୁ କହ।
ଦବୁ ନା ଦବୁ, ହଁ ନା ନାହିଁ?
ତାର ହିସାବ କରୁଛୁ କେତେ ଖଣ୍ଡ ଫିସ୍ ପଡ଼ିବ।
ହଉ।
ଆ ସେଇ କଥା କହୁନୁ, ସେଇ କଥାଟା କହିବୁ।
ବ୍ରଏଲର 50 ଟଙ୍କା ଦବୁ ଆଉ।
ନହେଲେ 50 ଟଙ୍କା ଦଉନୁ, ନହେଲେ 50 ଟଙ୍କା ଦେ, ନହେଲେ ସେ ତାକୁ କହିଦେବା, ନହେଲେ ସେ କମେଇଦବ, ନହେଲେ ଆଉ କ'ଣ କରିବା? ହେଇ ସେ ହବ ନା 50 ଟଙ୍କା ଦେଲେ?
40 ଟଙ୍କା।
40 ଟଙ୍କା ହବ।
ମୋ ବାଣ୍ଡ।
ତେଲ ଗୋଟାଏ ଜମା ଆଣିଛ?
ଯାଉଛୁ, ଆସୁନୁ ଘରେ, ମଜା କରି ଖାଇ ଖାଇ।
ତୁ ଗୋଟେ ମୁଁ ଯଦି କହିଥାନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ରୋଡ ଯାଇଥାନ୍ତୁ, କାଳିପାରୁ ମୋର ଆଣିକି ମୋର ଆଣିଥାନ୍ତି।
ମୋ କଥା ତୋର ମନେ ନାହିଁ, ଏଇନା ଟିକେ କହିଲା।
ତୁ ବା ମଙ୍ଗଳବାର ଖାଣ, ତୋର ଦୁନିଆ ବାର ଅଛି, ତ ପଇସା ତ ପଡ଼ିବ। ଟୁକୁନି ଗୋଟେ, ଇଏ ଗୋଟେ ଟୁକୁନି ଗୋଟେ ହବନି। ନବ କୋଉଠୁ?
ଆଣିବ କୋଉଠୁ?
ଦୋକାନ ବନ୍ଦ କରିଦବ ନା କଣ? ଜାଣିବୁ କୋଉଠୁ ନେବୁ ଚିକେନ?
କିଏ ବନ୍ଦ
ମଙ୍ଗଳବାର ଦୋକାନ ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି।
ଇଏ ଖୋଲିଥିବ। ବାପି ଖୋଲିଥିବ ଲଗିଆ।
ମୁଁ ଧରି ଆଇଲି, ଦୋକାନ ବନ୍ଦ ଥିଲା, ତୁ ଦାଦା କହୁଛୁ କଣ?
ବନ୍ଦ ଥିଲା ତ ଆଉ ହବ।
ମଙ୍ଗଳ କାଲି ବୁଧବାର ମଙ୍ଗଳ ବନ୍ଦ କରିଦବା।
50 ଟଙ୍କା ଚିକେନ ତାକୁ ଦେଇଦିଅ।
କୋଉଠୁ ଆଣିବୁ, କୋଉଠୁ ଆଣିବୁ କଣ ଜାଣୁଛୁ?
ଆରେ ହବନି ରେ, ଲଗିଆ ବନ୍ଦ କରିଦେଇଛି ସକାଳୁ। ହଁ, ତମେ ଆଜି କରିଦିଅ, କାଲି ଆମେ କରିବା। ବାଲିଯାତ୍ରାରେ ପକୋଡ଼ା ଖାଇଦବା ଯା।
ତୁ ଦବୁ ତ? ଦବୁ ତ? ଛୁଆଙ୍କୁ ଖର୍ଚ୍ଚ କରି ଦବୁ ତ? ମାନେ ଜୋର କହ, ଛୁଆଙ୍କୁ ପକୋଡ଼ା କେତେ ଟଙ୍କା ଦବୁ କହ ଆଗେ? ଛୁଆଙ୍କୁ ଯୋଉ ଅଛନ୍ତି 5 ଜଣ, ଜଣେ କେତେ ଟଙ୍କା ଅଛନ୍ତି 5 ଜଣ, ଜଣେ କେତେ ଟଙ୍କା ଦବୁ କହ?
ହାଫ କେତେ ପଇସା?
ହାଫ 50 ଟଙ୍କା ଧର।
50।
ଜଣଙ୍କୁ ଦେବୁ ନା ଜଣ 50 ଟଙ୍କା ନା ସମସ୍ତେ 50 ଟଙ୍କା ଦେବୁ?
ଆମେ କେଇ ଜଣ ଯିବା?
ଆମେ 6 ଜଣ ଅଛେ। 6 ଜଣଙ୍କୁ 650 ଟଙ୍କା, 6 300 ଟଙ୍କା ଦେବୁ ନା ଜଣକୁ 50 ଟଙ୍କା ଦେଇକି ମିଶିକି ଖାଅ? କୋଉଟା ତୋର? ଏ ଜଣଙ୍କୁ ଖାଉ ଦେବୁ 50 ଟଙ୍କାରେ ଚିକେନ ପକୋଡ଼ା କହୁଛୁ।
ଆମେ 4 ଜଣ ଯିବା।
5 6 ଜଣ ଯିବା।
ଗୋଟେ ବାଇକରେ 3 ଜଣ।
ଆମେ ଆଉ ଗାଡ଼ି, ଆଉ ଗାଡ଼ି ତୁ 6 ଜଣ, 6 ଜଣ ଗଲେ ତୁ କହୁଛୁ ଚିକେନ ପକୋଡ଼ା ଦବୁ, ତୋ ଜାଗା କହୁଛୁ ନା 6 ଜଣ ପକୋଡ଼ା କେମିତି ଦେବୁ, କୋଉ ଷ୍ଟାଇଲରେ ଦେବୁ?
ମୋର ପକୋଡ଼ା ଦେବି।
ମାନେ ପକୋଡ଼ା କେମିତି କଣ ଦବୁ କହୁନୁ?
6 ଜଣ ଯିବା।
ହଁ, ଜଣ ଜଣ କେତେ ଟଙ୍କାରେ?
50 ଟଙ୍କା।
ହଁ, ଏଇଠି କହୁଛୁ ତ, ନ ଦେଇ ପାଇଲୁ? ନ ଦେଇ ପାଇଲୁ?
50 ଟଙ୍କା ମୁଁ ଦେଇଦେବି ପକୋଡ଼ା।
ହଁ।
ତୋର ତେଲ ଖର୍ଚ୍ଚ।
ହଁ।
ଆଉ ଅଲଗା ଖାଇବା ଖର୍ଚ୍ଚ।
ତେଲ ଖର୍ଚ୍ଚ ମୁଁ ତେଲ ଗାଡ଼ି ତିନି ପକେଇବି। ତୁ ଆଇଛୁ ବେ ଗାଁରୁ ବେ, ତୁ ଆଇଛୁ ଗାଁରୁ, ଦାନ୍ତ ଛୋଡ଼ା।
ଆଉ ଗୁଗୁଲାର ତୋର ଦବନି?
ତୁ ଭାଇ ତତେ ତତେ ଜୁହାରେ, ତୁ ମେସିନିକି ଜୁହାରେ, ହେଲା ହେଲା।
ତୁ ବା ଯୋଉ ଇଏ ବେପାର କରିବୁ।
କି ବେପାର?
ପତ୍ର।
ହବ, ଟାଇମ୍ ଅଛୁ।
ପତ୍ର ବେପାର ବାହାଘର ପାଇଁ।
2 ମାସ ପରେ ବା ମାସ ପରେ ଦେଖା ଦେଖି ଚାଲିବ।
ନା ନା ନା।
ମୋ ମନ ସୁମନ ନା ଗୁଲା ଗୁଲା ନା।
ହାଇ ଗାଇସ୍, ବର୍ତ୍ତମାନ ଚିକେନ ହଉଛି।
କହୁନା କଣ?
ରହ ଟିକେ।
ଚିକେନକୁ ମିକ୍ସ ହବ। ଉପରୁ ଖସିଗଲା।
ଆସନ୍ତୁ ଆପଣ, ଆମେ ଦେଖିବା ଚିକେନଟା କେମିତି ହଉଛି।
ଗୁଲା ମୁଣ୍ଡ କାଣ୍ଟି ଖୋଲା।
ହଉ, ସେ ବିଟା ଧୋଇ ଦେବି ତା ଦେହରେ ପାଣି ଅଛି, ଧୋଇଦେବା।
କଣ ତୋର ସରିନି ଏପର୍ଯ୍ୟନ୍ତ? ଏ ହାଣ୍ଡିଟା।
ଇଏ ସାଉଣ୍ଡ ଦଉନୁ।
ପାଣି ଦିଅନି ହାତକୁ।
ଦଉନୁ।
ଦେ ତାକୁ ପାଣି।
ଭାତ ବସେଇବାକୁ ହବ ତ।
ପାଣି ଆଣିବ ନା?
ତେଲ ବହୁଛି କଣ ହାତ ବଏଲର ଦେଇ ଇଏ।
ସିଏ ଫିଷ୍ଟ କରିବ ତମ ଲାଗୁଛି ରାଇଆ ଫିଷ୍ଟ କରିବ।
ଓଇ, ପଦା ଲାଇଟ୍ କଣ ନଗେଇଲା? ଖୋଲିଛି ରେ।
ହାଣ୍ଡି ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା ନା?
ନୋ ମୋର।
କହୁଥିଲି ବଡ଼ ହାଣ୍ଡିରେ ଟିକେ ନେଇ ଆସିଥାନ୍ତା।
ଆଗେ ମସଲା ଗୋଲା, ଆଗେ ମସଲା ମାଂସ ପଇଲା।
ଏଇଟା ଗୋଟେ ନୂଆ ଷ୍ଟାଇଲ୍, ଗୋଟେ ଝାଡ଼ଖଣ୍ଡ ଷ୍ଟାଇଲ୍ର ଗୋଟେ ହେଉଛି। ଆଉ ଏଇଟା ଗୋଟେ ଝାଡ଼ଖଣ୍ଡ ଷ୍ଟାଇଲ୍ ଗୋଟେ ହେଉଛି। ଦେଖିବା କରିବା ଏଥର ଗୋଟେ, ଦେଖିବା ଏମିତି ଯଦି ହେଇଗଲା ଭଲ।
ଆଗେ ମାଂସ ତାପରେ ମସଲା ପଡ଼ିବ ନା?
ତାପରେ ଏଇଟା ଇଏ ହେଇ ରହିଲା, ଗୋଳେଇ ଦେଲେ। ତାପରେ ସେ ଯୋଉ ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ ତା ପକେଇଦେବା।
ମସଲା।
ହେଉଛି ଘାଣ୍ଟିଆ କଷିକି ଆଉ ଘାଣ୍ଟି, ତାପରେ ସବୁ ମସଲା ଗୁରା, ସବୁ ମସଲା ତା ଦେହରେ ପଡ଼ିବ ଏକା ସାଙ୍ଗରେ।
ମନ୍ଥିବ ପୁରା ଆଉ। ହଉ।
ହେଲା, ସେ ଗୋଟେ ୟୁନିକ୍ ଟେଷ୍ଟ ଗୋଟେ, ଦେଖିବା କ'ଣ ହେଉଛି ଆଉ।
ରେଡି ନା?
ନୋ ମୋର।
ମାଲ ପୁରା ମହୁ ଏଇନା ହେଇକି ଅଛି ଆସ୍ତେ ଆସ୍ତେ।
ରାନା କଣ କଲାନି ଫିଷ୍ଟ?
ରାନା କ'ଣ ତା କଥା କହିବି? ଗୋଟେ ପିଲା କହୁଛି 100 ଟଙ୍କାରେ କରିବନି ଫିଷ୍ଟ, 50 ଟଙ୍କା।
ପଇସା ଦେଖିଲା।
ଯେତେବେଳେ 100 ଟଙ୍କା ଯେତେବେଳେ କଥା ପଇଲା, ନା ନା, କହିଲା ମୁଁ ବ୍ରଏଲର ଖାଉନି।
40 ଟଙ୍କା, 30 ଟଙ୍କା।
ପୁଣି ଯେତେବେଳେ 50 ଟଙ୍କା ଫିଷ୍ଟ କଥା ପଇଲା, କହିଲା ହଉ ମୁଁ ଦେଇଦେବି ଆଉ ବ୍ରଏଲର।
ତ ମୁଁ ଯାଏ ତମ ଛକକୁ, ମୋ ମତେ ଚାଷ ଫିଷ୍ଟ ଆମେ କରୁ, ତାକୁ ପଇସା ପାଇଁ ଯିବୁ।
ଏମିତି କ'ଣ ହବ? ପିଲା ସବୁ କରୁଛନ୍ତି ଗୋଟା, ସେଗୁଡ଼ା କରିବା କଥା ନା ଆଉ କ'ଣ? ଆକୁ କ'ଣ ଇଏ କରି କହିବା କଥା?
ଲାଇଟ୍ ଅନ୍ କରୁଛି, ଅଫ୍ କରୁଛି, ଅନ୍ କରୁଛି, ଅଫ୍ କରୁଛି, କିନ୍ତୁ ଘରକେ ଗଳିଗଲା।
ହାତ କ'ଣ ହେଇଯାଉଛି?
ହଉ, ହାତ କଷ୍ଟ ପରିଶ୍ରମ ତୁ ଏମିତି ଭୟା ଫୋପାଡ଼ି ଦେବୁ।
ନା,
ସବୁ ତା ବାପା କହିବ ମତେ କିଛି କଣ, ତା ମୋ ପୁଅ ବାଡ଼ା ବାପା କହିବ।
ସେ ଜମା
ଏବେ ଆର
ଆରେ ପାରିବନି ଇଏ ପାରିବନି, ପାରିବନି ଇଏ।
ଧକ ଧକ ହଉଛି ତା ଲାଇଟ୍।
ଡାଲି ହେଇଛି ଚଟେଇ।
ଏ ଶଳା, ହଳଦିଆ ହଉଛି।
କଣ ଲାଇଟ୍?
ହଳଦିଆ ହଉଛି।
ହଉ।
ନାଲି ହଉଛି।
କଣ କରିବା ପୁଣି?
କଣ କରିବା ତାକୁ?
ସମସ୍ତ କରିବା ଆଉ।
ସୁନ ସୁନ ମାଳ କରିଦେବା।
କାଗଜ ଗୋଟା ଆଣ, ହାତଟା ମାରିକି ଇଏ କରିବି।
ତୁ ଏପର୍ଯ୍ୟନ୍ତ ପଳା ଦେଇନି, ତାର ଏତେ ଆରେଞ୍ଜମେଣ୍ଟ ଚାଲିଲାଣି।
ପାଣି ଦିଅନି ହାତକୁ।
ଦଉନୁ।
ଦେ ତାକୁ ପାଣି।
ପଇସା ଦେଇନି ଏପର୍ଯ୍ୟନ୍ତ।
କାଗଜ ତଣ୍ଟିରେ ସାପ ଗଳିଗଲେ।
ଦୂରେଇ ଦେବା। ଆହୁରି ଯିବା, ପିଆଜ ପାଣି
ମୁଁ ଏଠି ଅଛି, ସେ କୋଉଠୁ?
ମସଲାଟା କାଇଁ?
ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନି।
ଅଛି ବା, ଫ୍ରେଣ୍ଡ ପଠେଇଛି।
ମତେ ପଠେଇନି।
ଇଏ କିଏ ବେ? କୁନୁ ବେ? ଆଁ ଡଲି ଆଁ।
ଟାଟା ସଲ୍ଟ ନା କ'ଣ ମସଲାଟା?
ବର୍ତ୍ତମାନ ଆମର ମସଲା ପଡ଼ିବ। ପୁରା ବଟା ହେଇକି ଆଇଛି। ବଟା ମସଲା ତ ନୁହଁ, ମିକ୍ସିଂ ହେଇଛି ଗ୍ରାଇଣ୍ଡର। ଆଉ ବର୍ତ୍ତମାନ ତାକୁ ଆମେ ପକେଇବା।
ପକେଇଦେବା।
ଏଇ ହିରୋ ଆଇଲି।
ବାଧ୍ୟ ହେଇ ସାଙ୍ଗ ପିଲା ନଥିବାରୁ ବାଧ୍ୟ ହେଇ ଆଙ୍କ ଫିଷ୍ଟ କରିବା କଥା। ସାଙ୍ଗ ନାହାନ୍ତି, ବହୁତ ମିସ୍ କରୁଛି। ଆଉ ପିଲା ନାହାନ୍ତି, ଆଉ କ'ଣ କରିବା ନା? ପିଲା ନାହାନ୍ତି ଥିବାରୁ ଏଇ ଛୁଆଙ୍କୁ ଡାକି ଫିଷ୍ଟ କରିବା କଥା ଗୋଟା। ଆଉ ଫିଷ୍ଟରେ ଏଇଟା ସାନ ବଡ଼ ମ୍ୟାଟର ନୁହଁ ନାଇଁ। ଖାସ କରି ଅରି, ଦୀପକ, ଆଉ କାହାକୁ ମିସ୍ କରୁଛି ଆମେ? ଅରି ଦୀପକ ମିସ୍ କରୁଛି ଆଉ।
ସବୁ କରେ ଆଉ ଆମେ।
ଅରି ଦୀପକ ଫାଷ୍ଟ ମିସ୍ କରୁଛି, ଅରି ଦୀପକ।
ଇଏ ନୂଆ।
ଅରି ଦୀପକ ଖାଇଦବ, ଅରି ଦୀପକ ତମେ ଜଣ ଖାଇଦବ ହେଲା।
ଇଏ ଦି ଜଣ ନୂଆ ଆଇଛି।
ଇଏ ପିଲାଟା ନୂଆ, ଆ ଭାଇ ଅଛି ଗୋଟା। ଇଏ ନୂଆ ପିଲାଟା, ଇଏ ନୂଆ ପିଲାଟା। ଇଏ ଆମର ଥାନ୍ତି ଆମର ଯୋଗାଡ଼ିଆ, ସବୁ ଯୋଗାଡ଼ିଆ, ବିନା ପଇସାରେ ଖାଇବେ ଇଏ ସବୁ।
କିଏ ବିନା ପଇସା?
ତୁ ଆଉ ଇଏ, ତୁ ଆଉ ଇଏ।
ମୁଁ ବିନା ପଇସା।
ଭିଡ଼ିଓଟା ହେଲା କ'ଣ? ଆଣ୍ଟି ଦେ, ଦେ ଆଣ୍ଟି ଦେ।
ଯୋଉ ଗୁଗୁଲାଇ, ଆର ସାଇଡ୍ ସିଷ୍ଟମ ହବ ନା?
ହବ।
ସାଇଡ୍ ବ୍ୟାକ୍ ରେ।
ହଁ, ସେଇଠି ଅଛି, ସେଟିଂ ଯାଉନି।
ତୁ କରିଦେବୁ।
ସେଟିଂରେ ହବ ପାଖ, ମୁଁ କରିଦେଲି।
ସବୁ ହବ, ଶୂନ ହବ ଖାଲି।
କରିପାରିଲେ ହେଲା।
ସି ହ୍ୟାଣ୍ଡରେ କରିଥିଲେ ଭଲ ନା?
ତମେ କରିଥିଲ ମୋର ସାଇଜ ସିଷ୍ଟମଟା ନା?
ଛାଡ଼, ହବ କିଛି ନାହିଁ, ହେଲା ଆଉ କଣ।
ନା ବୁଝିଲେ, ସାଇଜ ସିଷ୍ଟମଟା ମୋର ଟିକେ କରିଦବ।
କରୁନୁ, ଏଇ ହେଇଛି ଖାଲି ପାଣି ଯାଉନି ସେଟିଂ
ଆଜି ରଙ୍ଗ କିଛି ମସଲା ପଡୁନି, କିଛି ମସଲା ପଡ଼ିବ। ହଁ, କୁହ, ପାଗରେ ଶୀତ ପକେଇଲାଣି ନା?
ଟୋଲି ମହାନ୍ତି।
ଏଇଟା ସେଇ ଇଏଟା କିରେ?
ନା, ଏଟା ମିଲି ଖୁଡ଼ିର ଏଟା ନା, ଏଟା ତାଙ୍କ ହାଣ୍ଡି ତାଙ୍କର ସୁମନର ଗୋଟିଏ, ଆଉ ଗୋଟେ ଉପର ଇଏ ନଥିଲା ନା, ଉପର ନଥିଲା।
ତା ଦେହରେ ପଇସା ଗୋଟେ।
ଏଇଟା ଆମର ଏଇଟା।
ନା, ଛୋଟଟାର ସେଇଟା।
ଛୋଟ ନା, ଛୋଟଟା ଆମର ଗୋଟେ
ଛୋଟଟା ହେଇବା ତା ଭିତରେ ପଇଛି ଆଉ।
ଏଇଟା, ହଁ, ଏଇଟା।
ସେଇଟା ତମରି।
ବୁଢ଼ାଟା ତା ଭିତରେ ପଇଛି।
ରବେ ର, ଏଇଟା ହେଇସାରିବ ଥିବ ତ କଣ?
Red chilli.
କଲରଟା।
ଲାଗ ଅଳ୍ପ। ଏଇଟା ରେଡ୍ ଚିଲି ପଇଲା, ଏଟା କହି ପକେଇବି। ତାପରେ ଏଟା ରେଡ୍ ଚିଲିଟା ହେଲା କଲର ପାଇଁ। ଏ ହଳଦୀ କୁଆଡ଼େ ଗଲା?
ଚିକେନ ମସଲା।
ଚିକେନ ମସଲା।
ସବୁ ପକେଇଦେବା।
ହଳଦୀ, ହଁ, ଚିକେନ ମସଲାଟା ହବ ପକା।
ଚିକେନ ମସଲା ସବୁ ତ ପଡ଼ିବ।
ହଳଦୀ, ଏଇଟା ହଳଦୀ ଦେବୁ।
ହଁ, ଗୋଇଠା ମାରିତେ ଯାଉଛୁ।
ବାସ୍, ଆଉ କ'ଣ ରହିଲା? ଗରମ ମସଲା ପକେଇଛୁ? ଗରମ ମସଲା ରଖିଦେବୁ ଟିକେ।
ହଁ, ଗରମ ମସଲା ଅଛି।
ହଁ, ହେ ରଖିଥା।
ଏଇଟା ଅଛି। ଏଇ ଚିକେନ ମସଲା ଆଉ ଗୋଟେ ପକେଇବା।
ଗୋଟେ ପକା। ଟିକେ ଲୁଣ ପକା ତା ଦେହରେ। ବାସ୍, ଥାଉ। ଲୁଣ ପକା।
ମଶା କଣ ଏଇଭଳିଆ?
ସେଇଥିପାଇଁ ମୁଁ ସୁଇଟର ପିନ୍ଧିବି ଯୋଉ ବାସ୍ ଥାଉ।
ଫୁଲ୍ ପ୍ୟାଣ୍ଟ
ବର୍ତ୍ତମାନ ଏଇଟା ଘଣ୍ଟା ହବ।
MM block.
Chicken ହେଇଗଲା ଅଧଘଣ୍ଟାରେ, ରାୟା ଖାଇବା 50 ଟଙ୍କାରେ। କହୁଛି 40 ଟଙ୍କା ଚିକେନ ଖାଇ ଜିନ୍ଦଗିରେ ଖାଇଥିଲୁ ରାଇଆ ମୁଁ। ତାକୁ ଟିକେ ଦଉନି କଞ୍ଚା ମାଂସ, ସେ ଖାଇଦବ।
ଇଏ ଛାଡ଼ିବ।
ଅନ୍ଧାର ଯା ନା ର, କାଇଁ ବେଳିକି ଯାଉଛୁ? ଦେ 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 ଦେ, ହଁ, ଦେ ଦେ।
ବାସ୍ ବାସ୍।
ନା, ଆକ୍ଚୁଆଲି ସଉଦା ପଇସା ତୁ ଦେବା କଥା। ହେଲା, ସଉଦା ପଇସା ଦେବା କଥା। ତତେ ଘୃଣା କରୁନୁ, ଦେଖା ସାକ୍ଷାତ ନାହିଁ। ତମେ ରସୁଣ କ'ଣ କଲ, ପକେଇଲ ନା ଗୋଟା?
ପକେଇଲ।
ହଁ, କ'ଣ କହିବି ତମେ?
ରସୁଣ ପକେଇଛୁ? ରସୁଣ କାଇଁ?
ଅନ୍ଧାର।
ଟିକେ ଟିକେ ଫୁଟୁଛି। ମନ୍ଥି ଦେ।
ମନ୍ଥି ବାସ୍ନା ଆସିଲା।
ଏ ଗୁଲି ଗୁଲି।
ବେଶୀ ନୁହଁ, 20 ସେକେଣ୍ଡ, 20 ସେକେଣ୍ଡ, ପାଖରୁ ପାଖରୁ।
ଖାଇବ ଛେଳି।
ହଁ, 20 ସେକେଣ୍ଡ। ଆମ ଫାଙ୍କା ଜାଗା ପୁରା।
ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ଚିକେନର।
ଯାଇଥିଲୁ ବାହାର, କଣ ପଳେଇଲୁ କଣ ତୁ?
ଟିକେ ପ୍ରୋବ୍ଲେମ ହେଲା ରୁମ୍।
ଆଉ ତୁ କଣ ଖାଲି ଖାଲି ଯାଇଥିଲା ମୋ
ଆମେ ତ ଭୁବନେଶ୍ୱର ଟୋକା ଆଉ ଜାଣିଥିବ।
ହଁ।
ଆମେ ତ ଭାଇ ଆନ୍ଧ୍ର ଟୋକା ଆଉ।
ଚେଣ୍ଡେ ବୁଲେଇ ଦେ, ଚେଣ୍ଡେ ବୁଲେଇ ଦେ ଟିକେ।
ଆନଡା।
ଇନ୍ଦା ମାସୁ।
ବା କନ୍ନଡା।
ଚଲ ଚିନି ଚିନି।
ତିನ್ನଡା ଇନ୍ନାଡା ବା।
ଆଡା।
ଆନ୍ଧ୍ର ଧରା ପାଇକି ପଳେଇ ଯଦି କହୁଛି ମୋ ଭାଇ।
ଏ 2 ଦିନ କେତେ ଏମିତି ଖଣ୍ଡେଇ ଦଉଛି, ଆଉ ଫୁଲ 8 ଦିନ ହେଲେ ସେ ମଣିଷ ହୁଅନ୍ତାନି।
ଦେଖଡ଼ା।
କଣ କହୁଛୁ?
ଇନ୍ଦା
ଏମିତି ଚେଣ୍ଡେ ବୁଲେଇ ଦବୁ। ଇନ୍ଦା।
తమ్ముడు.
ତାଲୋ।
తిన్నడా?
ତିନ୍ଦା।
ఇందాకడా?
సరియప్ప.
ఇన్న తెడువా?
ମୋ ଆଡୁ କାଇଁ ଉଠଉଛୁ? ଛାଡୁ।
తిన్నడల్లా ఉండవా?
సరియప్ప.
తిల్లడవా?
ఎంత కాడ కొంత?
కిన్నడా?
ఎంత కాడ?
కిన్నడి ఇన్నడా?
ఇన్న అత.
ఇన్నడ, ఇన్న.
అంత కంట కొంట కట్ట తెంట తెంట పెంట గెంట గెంట గెంట.
ସେଇଠି ଖାଇବେ ନା, ଏଠି ସେ ପକଉଛୁ, କଚ କଚ ସେ ପକଉଛୁ, ଜାଣିପାରୁନୁ ନା କଣ?
తిన్నడా?
ଇଆଡ଼େ ଦେଖା, ଇଆଡ଼େ ଇଆଡ଼େ। ବର୍ତ୍ତମାନ ଆମର ମା ଏ ସେଠି କଥା ହଉନି।
ତିନିଟା ନା ಅನ್ನಡ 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 ಚಪ್ಪಟ್ಲ.
ಇನ್ನ ಅನ್ನ ಕಡ ಅನ್ನ ಅನ್ನಿ ಅಲ್ಲ ಅಲ್ಲಪ್ಪ ಸರಿಯಪ್ಪ ಅನ್ನ ಕೊಣ್ಣು.
କିನ್ನ କିನ್ನ କିನ್ನରପା।
ತಿನ್ನ.
ସେଇଠି କଥା ହଉନୁ ఒక్కడు ଚୋଦ।
ଏଇଟା କିନ୍ନରପା।
ଏଇଟା କିನ್ನଟପା ଏଇଟା ಅಂಡ.
ಅನ್ನಡ ಆ ಆ.
ಅದ ಕಡ ಅಂಜು ಉಂಜಿ ಇಂದ ಅಂಜು.
ನಾಕೆ ಲೊಂಡಿ. ଲୁଣ ପକା, ଲୁଣ ପକା।
ଠିକ ଥିବ, ମତେ କହିବ।
ନା, ଅଲଣା ବା, ସୁଦ ଅଲଣା।
ଲୁଣ ପଡ଼ିବ।
ଆମକୁ ନିଶା ଟିକେ ଅଲଣା ବା, ତିନି ଜଣ କହିଲେ ତମେ ଏକାଠିଆ ଠିକ।
ତମ ମାରୁନି ତମକୁ କି?
ତମେ ଅଲଣା ଲୁଣ ଖାଉନ।
ଏଇ ଖାନ୍ ଟିକେ ଦେଖନ୍ତୁ, କହୁଛନ୍ତି ଅଲଣା କହୁଛନ୍ତି।
ଲୁଣ ଆଉ ଟିକେ ପଡିବ।
ରାଗ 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 ତ ହେଇଛି।
ଲୁଣ ଆଉ ଟିକେ ପକା, ଲାଲ ମିର୍ଚି ପକାବେ।
ଏଇ ପିପିନା ଚେକ୍ କରିବେ ନାଇଁ?
ନାଇଁ, ଖାଅ। ବକନା ପକା, ପତର ପକେଇ ଦେ ଟିକେ, ଟିକେ ଚିନି ପକେଇ ଦେ, ଖା।
ଅଲରେଡି ଚାଟି ସାରିଲାଣି।
ଖା।
ସବୁ ଖାଇଯିବ।
ହଁ, ସେ ଫୁଙ୍କି ଫୁଙ୍କି ବାହାର କର।
ମୁଁ ଏକାଥରେ
ସିଝିଛି ନା ଏବେ?
ନରମିଆ ମାଂସଟା ଦେଇଥାନ୍ତ ନା ସିଝିଲା।
କଣ ହେଇଛି କହୁନୁ? ସିଝିଛି ନା ସିଝିନି କହୁନୁ?
ଦାନ୍ତ ଇଏ।
ନରମ।
ବାଳ ଖିଆ ଖାଉଛି।
ଜାଣିପାରିବନି କିଛି, ସକାଳେ ଖାଇବ।
ହଁ, ସିଝିଛି ତ?
ନା, ସିଜିନ ଆଉ ସିଝା ଅଛି।
ସିଝିଯିବ, ଆଉ ଟିକେ ନ।
ଏବେ
ସ୍ୱାଦ ଲାଗୁଛି।
ପୁରା ସିଝିଛି ତ? ସେ ପାଣି ଆଣ, ଢାଳିଲ। ପାଣି ଆଣ। କଣ ଲୁଣ ଫୁଣ ହେଇଛି?
ଜଲ୍ଦି ଜଲ୍ଦି ଯା, ପାଣି ଆଉ ଦିଅ ନେଇକି ଜାଣିବୁ ଯା। ସୁମନର ବାହାର ଭାତ ବସିବ।
ର ର ର ର।
ଆଉ ନା, ଏତିକି ହେଇଯିବ ଆଉ।
ହଁ, ଆଉ ଟିକେ ଦେ।
ପାଞ୍ଚ ଜଣ ଖାଇବ, କେତେ ଜଣ ଖାଇବ? ପାଞ୍ଚ ଜଣ ମୁଁ ଏକୁଟିଆ ଖାଇଦେବି।
ଥାଉ, ସେତିକି ଥାଉ।
ପାଣି ଗୋଲା ଭାତ ବସିବ ନା କା?
ବର୍ତ୍ତମାନ ଭାତ ପାଣିଟା ଫୁଟିଲେ ଭାତ ବସିବ।
ଭାତ ବସିବ।
ଠିକ ହାଣ୍ଡିଟା।
ନାଇଁ ରେ।
ରାଇସ୍ ପକେଇছিଲେନି?
ପକା ଭାତ ପରିମାଣ ତୁ ପକାନି।
ଧୋଇ ଧୋଇ ପକା, ଧୋଇ ପକା।
ଧୋଇ ତାକୁ ଟିକେ।
ଧୋଇବି ତ ପାଣି କେ।
ଧୋ ଧୋଇ ପାଣି କାଇଁ, ପାଣି କାଇଁ?
ପିଇଲା ବେଳକୁ କହିବନି ମତେ।
ଅଳ୍ପ ଧୋଇବୁ ନା କଣ? ତାକୁ ଧୋଇବୁ ପୁରା କଣ? ଥାଉ, ଥାଉ।
ଆଉ ଛିଣ୍ଡେଇ ବକେଟ ବକେଟ କରିଦେବ।
କେତେ ପାଠ ପଢୁଛୁ ତୁ?
ଯୋଉ ଚାଟ୍ରେ ଏମିତି ହାତ ଧୋଇ ନା ହାତ ଫାତ ଧୋଇଦେବେ, ମୁଣ୍ଡ ଖରାପ ପୁରା। କଣ ସେ କଣ ଅସନା ଆସନା।
ଏକାଥରେ।
କଣ କହୁନୁ?
କ୍ଷୀର ବା।
ଟିକେ କଣ ଖରା ଖରା ଜିନିଷଟା।
ଆବେ, କ୍ଷୀରଟା ବା କଣ?
ମୌଲି ମୌଲି ତ।
କ୍ଷୀର ଖାଇଲେ ଦୁଧ ଆଣିଛ, କିଏ ପିଇବ କି? ଦୁଧଟା ଆଣିଛ, ଦୁଧଟା କିଏ ପିଇବ ଘରେ? ତା ପାଖରେ କହୁନି।
ଚିକେନ ମୁଁ ଖଣ୍ଡେ ଖାଇବି, ଘରକୁ ଯିବି।
ଖଣ୍ଡେ ଖାଇବ, କାହିଁ ଦିଆହବ?
ଆଉ?
ନାଇଁ, ପଇସା ଦିଅ ଅଂଶ କି ଭାଇ, ଯାଅ ସମ୍ପ ସମ୍ପ ତ ବଏଲର ଖାଉନି କଣ? ବଏଲର ଖାନା କଣ? ବଏଲର
କାଲି କରିବା, କାଲି କରିବା।
କାଲି କାଲି କରିବା ବା। କାଲି କାଲି ଖାଇବୁ କଣ ଅଛି?
ମତେ କାଇଁ, ମୁଁ ତ ମନା କରିଥିଲି, ମତେ କାଇଁ କହିଲ ଆଶା କଲ ଯୋଉ କରିବୁ ବୋଲି ଫିଷ୍ଟ?
ଆଶା କଲେ ମାନେ ତୁ ଝିଅ ପିଲା ତ ପ୍ରେଗନେଣ୍ଟ ଝିଅ ପିଲା, ତୁ ଝିଅ ପିଲା।
ନା, ମୁଁ କରିଥାନ୍ତି ଫିଷ୍ଟ।
ଆଁ?
ଫିଷ୍ଟ କରିଥାନ୍ତି।
ପପା ଦେ।
ପଇସା ମୁଁ କହିଛି କାଳିଆ ଦୋକାନରେ ମୋର ଅଛି ପଇସା।
ଆନୁ, ଏବେ ବି ଦେ, ଏବେ ବି ଦେ, ଏବେ ଦଉନୁ ନା।
ଏବେ ଦେବି 50 ଟଙ୍କା।
50 ଟଙ୍କା କି?
ଚିକେନ ଆଇଲାନି ବା।
ହଁ, ତୁ ପଇସା ଦେ, ପଇସା ଦେ, ପଇସା ଦେ, ଖାଇବା ପଇସା ଦେ, ପଇସା ଦେଖିଆ, ପଇସା ଦେଖିଆ ହବ।
ଚିକେନ
କାଲି ମୋର
ଗୁଲା ଗୁଲା ଗୁଲା, ସେ ଗୁଲା, ସେ ବସିବୁ, ଗୁଲା ଗୁଲା।
ମୁଁ ସେଇଠି ବସିବି।
କୋଉଠି ବସିବୁ?
ଏଇଠି।
ଏଇଠି ବସିବୁ। ଲାଇଟ୍ ଗୋଟେ କର, ଭିଡ଼ିଓ କରିବନି।
ଯୋଉ ପତ୍ରଟା ଏଠି ପକଉନି, ଏ ପାଣି ଟିକେ ଛିଞ୍ଚି ଦିଅ।
ଯା ନା, ପାଣି ନା ଦେ।
ଯୋଉ ମାଉଁସ ଖାଇବ ତାପରେ ପାଟି ଗନ୍ଧେଇବ ବୋଲି ନିମ ଦାନ୍ତ କାଟେ ଦାନ୍ତ ଘଷିକି ଘରକୁ ଯିବ।
ଗୋଟେ ପାଣି ଟିକେ ଦେ।
ଯିଏ ଖାଇବ ଚୁଡ଼ା ସିଏ କେବେ ହବନି।
ଚପଲ ମାନେ ଦଉଛୁ କଣ? ଚପଲ ମାନେ
ଚୁଡ଼ା ଖାଇକି ଲୋକ ଦାନ୍ତ ଭାଙ୍ଗିଗଲାଣି ନିତିଆର।
ମନେ ତୋର କୁହ।
ପାଣି ଢାଳୁଛି କିଏ?
ସୁମନ, ତୋର କଣ ହେଇଛି?
ଭଲ ହେଇଛି।
ଭାଇ, ତୋର କଣ ଦେଖ, କଣ ହେଇଛି? କେମିତି ତମ ଲାଗୁଛି ଦେଖିଲ? ତୁ କହ ଭଲ। ଭାଇ, ବସି ଖାଉନୁ ଭାତ ତୁ। ତୋର 30 ଟଙ୍କା ହେଇଗଲା। ଭାଇ, କେମିତି ହେଇଛି? କେମିତି ତମର ହେଇଛି ନାଇଁ? ଏ ରୋଷେଇଆ କରୁଛି, ହେଇଛି କିନ୍ତୁ କହ ତ। ଖାଉଛୁ କଣ ବା? ଭିଡ଼ିଓ କଣ ଖରାପ ଜିନିଷଟା?
କେମିତି ହେଇଛି କଣ?
ବଢିଆ ହେଇଛି।
ଇଏ କା କଥା ଏମିତି ଆଉ କଣ?
ଆମର ଯୋଉ ବିଜେପି ବାଲା।
ତୁ ସେଇଆକୁ ରାଇନା ଖାଇଲୁ ତ ଆଉ 50 ଟଙ୍କା ଦେଇଥିଲେ 30 ଟଙ୍କା 80 ଟଙ୍କାରେ।
ଏମିତି 30 ଟଙ୍କା ଖାଇଦେଲାଣି, ଖାଇବ କଣ?
ହୁଁ, ଖାଇଥାନ୍ତୁ, ବସିକି ଖାଇଥାନ୍ତୁ। ଏଇଟା କଣ ଠିକ କରୁଛୁ ଏରା?
ଜାଣିପାରୁନି ସିଏ, ତା ଭାଲ୍ୟୁଟା ଜାଣିପାରୁନି ସିଏ। ଇଦ ସେଟା ପଇସା ତ ମଲା ନେଇ ପଳେଇବ ଆଉ।
ତୁ ମତେ ଏତେ କହିଲେ, ମୁଁ କହିଲି ହଁ ଚାଲେ। ଆଉ ତୁ ତ ଦୋକାନ ଖୋଲା ହେଇନଥିବ।
ତୁ ଆମ ଦବୁ ନା ତ ଆମେ ତ କଣ ବେଠିଆ ନା?
ମୁଁ ତମକୁ ସେଇଠି ଡାକିଲି, ତମେ ସେଇଠି ଡାକିବ।
ଘର ଖାଉନୁ।
କହିଛି ଆଉ ଟିକେ।
ଶନିର ବଢିଆ ହେଇଛି।
ହଁ?
ଶନି ପୁରା ପାଣି ବୋତଲ ଥୁଆ ହେଇଛି ପୁରା।
ମାନେ ବାହାର ଠିକ ମାନେ ବାହାର ଠିକ ହେଇଛି।
କଣ ହେଇଛି?
ରାଣ ତାକୁ ଦିନ ଭାତ ଆଣିଲେ।
ସେ ହୋଟେଲ ବିରିୟାନୀଟା କଣ ଭଲ ଲାଗୁଥିଲା ଯୋଉ ଖାଇଲ?
ଏତେ ଭଲ ନାହିଁ।
ସେ ପଦାରେ ବସି ଖାଇଥିଲେ।
ଶନି, ତତେ ବିରିୟାନୀ ରାନ୍ଧି ଆସିବ?
ହଁ।
ଆଉ ଦିନେ ତାହେଲେ ପିପୁନା ବିରିୟାନୀ କରିବା।
ବିରିୟାନୀ ଶାନ୍ତି ନାହିଁ ମତେ, ଶାନ୍ତି ନାହିଁ।
ବିରିୟାନୀ ଭଲ ଲାଗିବ।
ଶାନ୍ତି ନାହିଁ।
ଖାଇବାଟା ଭଲ ଲାଗିବ।
ଦୁନିଆ ପ୍ରକାର ଝଗଡ଼ା ଜାଣିଛୁ ତ।
ଦୁନିଆ ଜାଗା ତ ଜିନିଷ ମେନେ ଆଣିବ।
ମସଲା
ଯୋଉ ଆମର
ଟେଷ୍ଟି।
ହିସାବ କରିବୁନୁ ବାବା, ଆମର ଦେବି 100 ଟଙ୍କା, ହିସାବ କରିବୁନୁ।
ଟେଷ୍ଟି ସଲ୍ଟ ଲାଗିବ।
ବିରିୟାନୀରେ ବିରିୟାନୀ ହେଲେ ଟଙ୍କା 300 ଲେଖା ଦେବାକୁ ପଡିବ ନୁହଁ?
ବିରିୟାନୀ କରିବ 1000 ସେପଟେ।
ଘରକୁ ନେଇଯିବ ତୋର, ଘରକୁ ନେଇଯିବ ତୋର।
ହଁ, ଏ ଭୋଜି କରୁଛୁ, ଖାଉଛୁ ବା।
ଏ ପଇସା ପଠା।
ହଁ।
ରାୟନା ନବ, ରାୟନା ଚଲା।
କି କହି ସାଇକେଲ ପାଇଁ
ମସଲା ଚୋର, ମସଲା ଚୋର, ମସଲା
ବାଇକ୍ ଯିବୁ ତାର ଧରିକି।
ଅଲେ ଗେଣି ମସଲା ଚୋର।
ହାଉଡିର ଚାଲି ଯିବେ ଦି ଜଣ।
ଆଉ କିଏ?
ମସଲା ଚୋର।
ଚାଲିକି ଯିବା।
ଏଇ ଏକା କଥା।
ମଜା।